ଜିଲ୍ଲାସ୍ତରୀୟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟ ବ୍ରହ୍ମପୁରଙ୍କ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡିଏଫ୍ଓ ବ୍ରହ୍ମପୁରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଆରସିସି ଏଫ୍ଏ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସିଏଫ୍, ବିଭିନ୍ନ ବନାଞ୍ଚଳ ରେଞ୍ଜର ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଯୋଗଦାନ ଦେଇଥିବା ବେଳେ ଅଞ୍ଚଳରେ ବହୁଳ ଭାବେ ବନୀକରଣ ଓ ପରିବେଶର ସୁରକ୍ଷା ନିମନ୍ତେ ବିଭିନ୍ନ ସମୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରି ଉଲ୍ଲେଖନୀୟ ସ୍ଥାନ ହାସଲ କରିଥିବା ଦୁଇ ଗୋଟି ଗ୍ରାମ ପଞ୍ଚାୟତକୁ ବେଷ୍ଟ ଗ୍ରାମ ପଞ୍ଚାୟତ ଓ ହାଇସ୍କୁଲକୁ ବେଷ୍ଟ ହାଇସ୍କୁଲ ଭାବେ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଖଲିକୋଟ ରେଞ୍ଜ ଓ ଖଲିକୋଟ ବ୍ଲକ ଡିମିରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ଗୌଡ଼, ସମନ୍ତିଆପଲ୍ଲୀ ରେଞ୍ଜର ଜଣେ ସରପଞ୍ଚ ବେଷ୍ଟ ଗ୍ରାମ ପଞ୍ଚାୟତ ଆୱାର୍ଡ଼ ପାଇଥିବା ବେଳେ ଭଞ୍ଜନଗର ଡିଭିଜନର ଓ ସାମନ୍ତିଆପଲ୍ଲୀ ହାଇସ୍କୁଲର ବେଷ୍ଟ ହାଇସ୍କୁଲ ଭାବେ ଆୱାର୍ଡ଼ ପାଇଛନ୍ତି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।